ଆମ ରାଜ୍ୟର ନାମ କ'ଣ? କ ଓଡ଼ିଶା, ଖ ଛତିଶଗଡ଼, ଗ ପଶ୍ଚିମବଙ୍ଗ, ଘ ଝାଡ଼ଖଣ୍ଡ। ଠିକ୍ ଉତ୍ତରଟି ହେଲା କ ଓଡ଼ିଶା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? କ 28ଟି, ଖ 29ଟି, ଗ 30ଟି, ଘ 31ଟି। ଠିକ୍ ଉତ୍ତରଟି ହେଲା 30ଟି। ଫୁଲବାଣୀ କେଉଁ ଜିଲ୍ଲାର ସଦର ମହକୁମା ଅଟେ? କ ନୟାଗଡ଼, ଖ କନ୍ଧମାଳ, ଗ କଳାହାଣ୍ଡି, ଘ ଗଞ୍ଜାମ। ଠିକ୍ ଉତ୍ତରଟି ହେଲା କନ୍ଧମାଳ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା କେଉଁଟି? କ ଭବାନୀପାଟଣା, ଖ ଛତ୍ରପୁର, ଗ ଜୟପୁର, ଘ ପାରଳାଖେମୁଣ୍ଡି। ଠିକ୍ ଉତ୍ତରଟି ହେଲା ଭବାନୀପାଟଣା। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? କ ଗଞ୍ଜାମ, ଖ ବଲାଙ୍ଗୀର, ଗ ସୁନ୍ଦରଗଡ଼, ଘ ମୟୂରଭଞ୍ଜ। ଠିକ୍ ଉତ୍ତରଟି ହେଲା ମୟୂରଭଞ୍ଜ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? କ ବୌଦ୍ଧ, ଖ ଦେବଗଡ଼, ଗ ଜଗତସିଂହପୁର, ଘ କେନ୍ଦ୍ରାପଡ଼ା। ଠିକ୍ ଉତ୍ତରଟି ହେଲା ଜଗତସିଂହପୁର। ଓଡ଼ିଶାର ରାଜଧାନୀର ନାମ କ'ଣ? କ ସମ୍ବଲପୁର, ଖ ଭୁବନେଶ୍ୱର, ଗ ରାଉରକେଲା, ଘ କଟକ। ଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ନୟାଗଡ଼, ଗ ଖୋର୍ଦ୍ଧା, ଘ ପୁରୀ। ଠିକ୍ ଉତ୍ତରଟି ହେଲା ଖୋର୍ଦ୍ଧା। ଗଜପତି ଜିଲ୍ଲାର ସଦର ମହକୁମା କେଉଁଟି? କ ବାରିପଦା, ଖ ଛତ୍ରପୁର, ଗ ପାରଳାଖେମୁଣ୍ଡି, ଘ ଫୁଲବାଣୀ। ଠିକ୍ ଉତ୍ତରଟି ହେଲା ପାରଳାଖେମୁଣ୍ଡି।
ନୂଆପଡ଼ା ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେଉଁଟି ନୁହେଁ? କ ବରଗଡ଼, ଖ ବଲାଙ୍ଗୀର, ଗ କଳାହାଣ୍ଡି, ଘ ନବରଙ୍ଗପୁର। ଠିକ୍ ଉତ୍ତରଟି ହେଲା ନବରଙ୍ଗପୁର।